ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଯୁକ୍ତା। ଗୁରୁକୃପା ଆବାସିକ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱରରେ ଗୁରୁକୃପା ଆବାସିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଶିଳାଞ୍ଚଳ ସ୍ଥିତ ଅଙ୍ଗାରଗଡ଼ିଆ ନିକଟ ବିଦ୍ୟାଳୟ ପରିସରରେ ଶୁକ୍ରବାର ସନ୍ଧ୍ୟାରେ ବାର୍ଷିକ ଉତ୍ସବ 2024 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଏହାକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପାଠ ପଢ଼ିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏଥିସହିତ ନିଜ ପିତା ମାତା ଗୁରୁଜନଙ୍କୁ ଉତ୍ତମ ସମ୍ମାନ ଦେବାକୁ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜାଗାଇ ମହାବିଦ୍ୟାଳୟ ପ୍ରଫେସର ଦୟାନିଧି ସାହୁ, ଯଦୁନାଥ କଲେଜ ଅଧ୍ୟକ୍ଷ ଜୟନ୍ତ କୁମାର ଦ୍ୱିବେଦୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ କିଛି ଛାତ୍ରଛାତ୍ରୀ ମେଡିକାଲ ଓ ଆଇଆଇଟି ପାଇଥିବା ବେଳେ ଅନୁଷ୍ଠାନର ଶିକ୍ଷା ବ୍ୟବସ୍ଥା, ଅଧ୍ୟାପକ ଅଧ୍ୟାପିକା ଓ ପ୍ରତିଷ୍ଠାତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରୁକୃପା ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷ ସସ୍ମିତା ଦୀକ୍ଷିତ, ପରିଚାଳନା ନିର୍ଦ୍ଦେଶକ ଯଦୁନାଥ ସେନାପତି ଉପସ୍ଥିତ ଥିଲେ।
ସାର୍, ଆଜି ଗୁରୁକୃପା ସ୍କୁଲର ବାର୍ଷିକ ଉତ୍ସବ ଆପଣ ଆସି ପହଞ୍ଚିଥିଲେ, କ'ଣ କହିବେ ସେ ବାବଦରେ?
ମୁଁ ଏ ସ୍କୁଲକୁ ପ୍ରଥମ ଥର ପାଇଁ ଆସିଲି। ଅନୁଷ୍ଠାନର ପରିପାଟୀ, ଅନୁଷ୍ଠାନର ଶୃଙ୍ଖଳା ମୋତେ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଛାତ୍ରଛାତ୍ରୀଙ୍କର ଶୃଙ୍ଖଳା ବି ମୋତେ ବିଶେଷ ପ୍ରଭାବିତ କରିଛି। ମୁଁ ଭାବୁଛି ଏ ମହାବିଦ୍ୟାଳୟରେ, ଏ ଅନୁଷ୍ଠାନରେ ଶୃଙ୍ଖଳା ଯେହେତୁ ଅଛି, ଏଠିକାର ଛାତ୍ରଛାତ୍ରୀମାନେ ସେଥିପାଇଁ ସଫଳତା ହାସଲ କରୁଛନ୍ତି ଏବଂ ମୋର ଆଶା ରହିବ ଆଗାମୀ ଦିନରେ ସେମାନେ ଅନେକ ସଫଳ ହୁଅନ୍ତୁ, ପ୍ରତିଷ୍ଠିତ ନାଗରିକ ହୁଅନ୍ତୁ, ଏ ଦେଶ ପାଇଁ ଉଜ୍ଜଳତା ଆଣନ୍ତୁ।
ଆମେ ସାର୍ ଦେଖୁଛୁ ବହୁତ ପିଲା ଆଜି ପ୍ରାକ୍ତନ ପିଲା ଆସୁଛନ୍ତି, ଯିଏକି ପୁରାତନ ପିଲା, ସେମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ସେମାନଙ୍କୁ ଆଜି କହିଗଲି, ସେମାନେ ନିୟମିତ ଭାବରେ ଏ ମହାବିଦ୍ୟାଳୟକୁ ଆସନ୍ତୁ, କାହିଁକିନା ସେମାନେ ଆସିଲେ ତାଙ୍କୁ ଦେଖି ତାଙ୍କର ଯିଏ ଜୁନିୟର ଅଛନ୍ତି ସେମାନେ ଅନୁପ୍ରାଣିତ ହେବେ, ଉତ୍ସାହିତ ମଧ୍ୟ ହେବେ।
ମୁଁ ଇଞ୍ଜିନିୟର ଯଦୁନାଥ ସେନାପତି, ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ପ୍ରାଣ ପ୍ରତିଷ୍ଠାତା। ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ ହେଉଛି ମୋର ଭବିଷ୍ୟତର ଏବଂ ବର୍ତ୍ତମାନର ଏକ ମାନସ ସନ୍ତାନ। ଏହି ଗୁରୁକୃପା ଇନଷ୍ଟିଚ୍ୟୁଟ ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେତେବେଳେ ଭାବିନଥିଲି ଯେ ଏଇ ଅନୁଷ୍ଠାନ ଏତେ ଆଗକୁ ଯିବ, ଏତେ ବାଟ ପହଞ୍ଚିବ ଓ ଏହି ଅନୁଷ୍ଠାନ ଆଜି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଆଗକୁ ଯାଇଛି। ବହୁତ ଛାତ୍ର ଆମର ମେଡ଼ିକାଲରେ ଏଣ୍ଟ୍ରାନ୍ସ ଟେଷ୍ଟରେ ପାଇଛନ୍ତି, ସେମାନେ ଡାକ୍ତରୀ ପଢ଼ୁଛନ୍ତି। ବହୁତ IIT ଛାତ୍ର ମଧ୍ୟ ଏହା ଦେହରୁ ବାହାରିଛନ୍ତି, ସେମାନେ IITରେ ବର୍ତ୍ତମାନ ପଠନ ପାଠ୍ୟକ୍ରମ ପଢ଼ୁଛନ୍ତି। କିନ୍ତୁ ଏ ଅନୁଷ୍ଠାନ ଆହୁରି ଦୀର୍ଘ ଦିନ ଚାଲୁ, ସେଥିପାଇଁ ମୋର ଏ ଅନୁଷ୍ଠାନ ପାଇଁ ଯେତିକି ଆଶୀର୍ବାଦ ରହିବା କଥା ରହିବ। ଏବଂ ମୁଁ ମଧ୍ୟ ନିଜେ ପିଲାମାନଙ୍କୁ ଗଢ଼ିବାର ସୁଚାରୁ ରୂପେ ଦାୟିତ୍ୱ ନିଏ, କାହାରି ହାତରେ ମୁଁ ଛାଡ଼ି ନିଏନି। ନିଜେ ଦାୟିତ୍ୱ ଦେଇ ପିଲାମାନେ କେମିତି ଭଲ ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ହେବେ, ସେଥିପାଇଁ ମୁଁ ନିଜେ ସେ ପିଲାମାନଙ୍କୁ ଦାୟିତ୍ୱରେ ନେଇ ତାଙ୍କୁ ପଢ଼ାଏ ଏବଂ ଏଣ୍ଟ୍ରାନ୍ସରେ ସେମାନେ କେମିତି କୃତକାର୍ଯ୍ୟ ହେବେ ସେଥିପାଇଁ ମୁଁ ଚେଷ୍ଟା କରେ। ଯାହା ହଉ, ଏ ଗୁରୁକୃପା ଏ ବର୍ଷ ଆମର ଆହୁରି ବହୁତ ନୂଆ ନୂଆ କୋର୍ସ ଖୋଲିବାକୁ ଯାଉଛି। BSc nursing, BBA, BCA, BSc data science, BSc computer science. ଏଇ ବର୍ଷର ଆହୁରି ଚାରୋଟି ସବଜେକ୍ଟ ନୂଆ ଖୋଲିବ, ଯାହାର ଆପ୍ଲିକେସନ୍ ପ୍ରୋସେସ୍ ସରିଗଲାଣି, ଆଉ ଭିଜିଟ୍ ଆଉ ଅଳ୍ପ ଦିନ ବାକି ଅଛି। ଏଇ ବର୍ଷର ଆଡ଼ମିସନ୍ ନିଆଯିବ। ଯାହା ହଉ, ଆଉ ଏ ବର୍ଷର ଗତ 3 ବର୍ଷ ଧରି ଗୁରୁକୃପା କଲେଜ 100% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି ପିଲା। କେହି ବି ଗୋଟେ ପିଲା ସେକେଣ୍ଡ କ୍ଲାସ୍ ପାଆନ୍ତି ନାହିଁ। ଯଦି ବି ସୁଦ୍ଧା ମେଟ୍ରିକର ସେକେଣ୍ଡ କ୍ଲାସ୍ ପାଇକି ଆସିଥାନ୍ତି, ଏଠି ନିଶ୍ଚିତ ଭାବେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି। ସେଥିପାଇଁ ଅଭିଭାବକ ମାନଙ୍କର ଏତେ ଆଶୀର୍ବାଦ ରହିଛି ଆମକୁ। ଏଇ ବାଲେଶ୍ଵର କିମ୍ବା ଓଡ଼ିଶାରେ ଯେଉଁ କଲେଜ ମାନେ ମାର୍କେଟିଂର ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି, ଆମକୁ ସାରିବାକୁ ପଡ଼େ ନାହିଁ। ସ୍ୱତଃପ୍ରବୃତ୍ତ ଭାବେ ଗାର୍ଡ଼ିଆନ, ପିଲା ସେମାନଙ୍କର ଉଦାହରଣରେ ସମସ୍ତ ଛାତ୍ରଛାତ୍ରୀ ଆମର ଆଡ଼ମିସନ୍ ଦିନର 3 ଦିନ ଭିତରେ ସିଟ୍ ଫିଲ୍ଅପ୍ ହେଇଯାଏ। ତେଣୁ ଆମେମାନେ ଠାକୁରଙ୍କ ଦୟାରୁ ବହୁତ ଆଗରେ ଅଛୁ। ସେଥିପାଇଁ ମୁଁ ଏ ଛାତ୍ର, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଲେକ୍ଚରମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ଏତିକି କହିକି ରହୁଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।